ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆସନ୍ତୁ ଦେଖିବା ଆମେ ମୟୂରଭଞ୍ଜରେ ହେଉଥିବା କିମ୍ଭୀରା ହୁଡ଼ିରେ ମକର ମେଳା, ଯାହାକି ବହୁତ ଆକର୍ଷଣୀୟ ଜିନିଷ। ପାହାଡ଼ ଘେରା ରହିଛି, ଯାହାକି କିମ୍ଭୀରା ହୁଡ଼ିର ସୌନ୍ଦର୍ଯ୍ୟ ଆପଣ ନ ଦେଖିଲେ କେବେ ହେଲେ ବିଶ୍ୱାସ କରିବେ ନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ମକର ମେଳାରେ କିମ୍ଭୀରା ହୁଡ଼ିରେ ମେଳା ହେଉଛି, ଯାହାକି ଏହି ମେଳା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଦୂର ଦୂରାନ୍ତରରୁ ମଧ୍ୟ ଲୋକମାନେ ଏଠାକୁ ଆସନ୍ତି। ଏଠାରେ ବହୁତ ଦୋକାନ ମଧ୍ୟ ଆସେ। ଏହା ହେଉଛି ମୟୂରଭଞ୍ଜର ଏକ ପାରମ୍ପରିକ ବଡ଼ ମେଳା। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଦେଖିବା ଆମର କିମ୍ଭୀରା ହୁଡ଼ିରେ ହେଉଥିବା ମକର ମେଳା ଉତ୍ସବ। ହଁ, ମୁଁ ଟିକେ ଆସୁଛି। ହଁ, ମୁଁ ଟିକେ ଆସୁଛି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯିବା ସେଇ କିମ୍ଭୀରା ହୁଡ଼ି ଉପରକୁ ଯିବା, ଯାହାକି କିମ୍ଭୀରା ହୁଡ଼ି ଏଇ ବାଟ ଦେଇ ଯିବାକୁ ହେବ ପାହାଡ଼ର ଉପରକୁ, ଏବଂ ସେଇ ପାହାଡ଼ର ଉପରେ କିମ୍ଭୀରା ବୁଢ଼ୀ ଠାକୁରାଣୀ, ସେଠାରେ ଏକ ଛୋଟ ମନ୍ଦିର ଅଛି। ତେଣୁ ଚାଲନ୍ତୁ ସେଇ ପାହାଡ଼ ଉପରକୁ ଯିବା ଏବଂ ମନ୍ଦିର ଦେଖିବା।
ଦର୍ଶକ ବନ୍ଧୁ, ଏହି ମକର ମେଳାର କିମ୍ଭୀରା ହୁଡ଼ିର ଦୃଶ୍ୟ ଏବଂ ମକର ମେଳା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।